ମୁଁ welcome କରୁଛି ଆପଣଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ କେଏସ୍ ସିଗ୍ନେଚର୍। ବନ୍ଧୁଗଣ, ଆପଣ ଏବେ ବି ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଅଲିଉଡ଼ର ସମସ୍ତ ଖବରକୁ ପ୍ରଥମେ ଅପଡ଼େଟ୍ ପାଇବା ପାଇଁ। ତେବେ ବନ୍ଧୁଗଣ, ଆପଣ ତ ଏଲିନା ସାମନ୍ତରାୟଙ୍କୁ ଜାଣିଥିବେ। ହଁ ଆଜ୍ଞା, ତରଙ୍ଗ ଟିଭିରେ ପ୍ରସାରିତ ଏକ ରିଆଲିଟି ଶୋରୁ ହିରୋଇନ୍ ଭାବେ ମନୋନୀତ ହୋଇଥିଲେ ଏବଂ ତା ପରଠାରୁ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି ତାଙ୍କ ଫିଲ୍ମ କ୍ୟାରିୟର। ଆସିଛି ଏବେ ବଡ଼ ଖବର, ଏଲିନା ସାମନ୍ତରାୟ ମନା କରିଦେଇଛନ୍ତି ଅନୁଭବଙ୍କ ସହ ଚଳଚ୍ଚିତ୍ର କରିବା ପାଇଁ। ହଁ ଆଜ୍ଞା, ଆପଣ ତ ଅନୁଭବ ଏଲିନାଙ୍କ ଚଳଚ୍ଚିତ୍ର ଦେଖିଥିବେ। ପ୍ରାୟ ଦୁଇଟି ହିଟ୍ ଚଳଚ୍ଚିତ୍ର ଦେଇ ଫେମସ୍ ହୋଇଯାଇଥିଲେ ଏହି ଯୋଡ଼ି ଏବଂ ତାଙ୍କୁ ଲୋକମାନେ ମଧ୍ୟ ବେଶ ପସନ୍ଦ କରିଥିଲେ। କିନ୍ତୁ ଏବେ କ'ଣ ଏମିତି ହେଲା ଯେ ଏଲିନା ମନା କରିଦେଉଛନ୍ତି? ହଁ ଆଜ୍ଞା, 2020ରେ ଆସିବାକୁ ଯାଉଛି ଅନୁଭବଙ୍କର ଏକ ନୂଆ ଚଳଚ୍ଚିତ୍ର ରାବଣ, ଯେଉଁଥିରେ କି ଆପଣମାନଙ୍କ ଅନୁଭବକୁ ଡବଲ କ୍ୟାରେକ୍ଟରରେ ଦେଖିବାକୁ ପାଇବେ। ଗୋଟେ ହେଉଛନ୍ତି ଗୁଣ୍ଡା କ୍ୟାରେକ୍ଟର ଏବଂ ଅନ୍ୟଟି ହେଉଛି ହିରୋ କ୍ୟାରେକ୍ଟର। ଏଥିପାଇଁ ଅନୁଭବ ଚୟନ କରିଥିଲେ ତାଙ୍କର ଲକି ହିରୋଇନ୍ ଏଲିନା ସାମନ୍ତରାୟକୁ, ଯାହାଫଳରେ କି ଏଲିନା ସାମନ୍ତରାୟ ଏହା ଶୁଣିବା ମାତ୍ରେ ଅନୁଭବଙ୍କୁ ରୋକଠୋକ ମନା କରିଦେଇଥିବାର ଶୁଣିବାକୁ ମିଳୁଛି। କାହିଁକି ନା ଅନୁଭବ ମହାନ୍ତିଙ୍କ ସହ ଏଲିନା କରିବାକୁ ଚାହୁଁନାହାନ୍ତି ଚଳଚ୍ଚିତ୍ର। କୌଣସି ପର୍ସନାଲ ପ୍ରୋବ୍ଲେମ୍ ଯୋଗୁଁ ଅନୁଭବଙ୍କ ସହିତ ଏଲିନା ଚଳଚ୍ଚିତ୍ର କରିବେନି। ଏହା ପରେ ପରେ ଅନୁଭବଙ୍କ ସହିତ ବର୍ଷା ମଧ୍ୟ ଏହି ଚଳଚ୍ଚିତ୍ରରେ ଦେଖାଦେଇଥାନ୍ତି। ଅନୁଭବଙ୍କ ସହିତ ବର୍ଷା ଏହି ଚଳଚ୍ଚିତ୍ରରେ ପୁଣି ଥରେ ଦେଖାଦେବାକୁ ମିଳିବା ସହିତ ଏଲିନାଙ୍କ ଜାଗାରେ ଅନୁଭବ ସିଲେକ୍ସନ୍ କଲେ ଅର୍ଚ୍ଚନାଙ୍କୁ। ହଁ ଆଜ୍ଞା, ଅର୍ଚ୍ଚନାଙ୍କୁ ଆପଣ ଅନୁଭବଙ୍କ ସହିତ ଆକାଶ କି ରଙ୍ଗ ଲାଗିଲା ଚଳଚ୍ଚିତ୍ରରେ ଦେଖିଥିଲେ। ଏବେ ପୁଣି ଥରେ ଆପଣମାନେ ଅର୍ଚ୍ଚିତାଙ୍କୁ ଦେଖିବେ ଅନୁଭବଙ୍କ ସହିତ। ଏଲିନାଙ୍କ ଜାଗାରେ ଅର୍ଚ୍ଚିତାଙ୍କୁ ଅନୁଭବ ନେଲେ ଏବଂ ଏହି ଚଳଚ୍ଚିତ୍ରଟି 2020ରେ ପ୍ରକ୍ଷାଳୟକୁ ଆସିବାକୁ ଯାଉଛି। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛି, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଯଦି ଭଲ ଲାଗିନି, ତାହେଲେ ଡିସଲାଇକ୍ କରିବାକୁ କୌଣସି ଅସୁବିଧା ମଧ୍ୟ ନାହିଁ।